ପୁରା କ୍ଲାସ୍।
କି ବାସ୍ନା ବାହାରୁଛି ବେ!
ତିଆରି କରିବା।
ହଁ।
ହଁ।
ତତାଇ।
ସବସ୍କ୍ରାଇବ କରିବ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ।
ସମସ୍ତେ।
କିଏ ଥିବେ ଭଲରେ?
ମୁଁ ନମସ୍କାର କରୁଛି।
କରିଦଉ ନା, ନମସ୍କାର କରିଦଉ ନା, କରିଦିଅ।
ନମସ୍ତେ।
ନମସ୍ତେ।
ତ ସାଙ୍ଗମାନେ, ପିକୁ ଯେମିତି ନମସ୍ତେ କହିଲା, ଆଜି ନମସ୍ତେ କହିକି ଗୋଟେ ବଢ଼ିଆ ଆଇଟମ୍ ଆରମ୍ଭ କରିବା। ଆଇଟମଟା ହେଉଛି କଞ୍ଚା ମାଛ ତେଲ ଝାଲ, ଯୋଉଟା କି ଆକ୍ଚୁଆଲି ବେଙ୍ଗଲୀ ଆଇଟମ୍।
ମୋ ପୁଅ କରିଛି ତ ମତେ ସେଇଥିପାଇଁ ମୁଁ ମୋ ପାଟିରେ ପଶୁନି ହେଲା।
ଯୋଉ ଭାଇ କହିଦେଲେ କଞ୍ଚା ମାଛ ତେଲ ଝାଲ ନାଁଟା ଶୁଣିଲେ ଲାଗୁଛି ବେଙ୍ଗଲୀ ଆଇଟମ।
ଆଜି ପୁଅ କରିବ ନାଇଁ କି? ଆଜି ବେଙ୍ଗଲୀ ଆଇଟମଟା ଓଡ଼ିଆ ଘରେ ଟ୍ରାଏ କରିବା। ମାନେ ଟିକେ ହସି ଦିଅ।
ଏଇଟା ସତ କଥା, ବେଙ୍ଗଲୀ ଆଇଟମ ଟା ଟେଷ୍ଟି ସେଇଭଳିଆ ଥିବ ମାଛ ମାନେ।
ମୁଁ ଲାଗୁଛି ପୁରା।
କଣ ଲାଗୁଥିଲେ?
ମୁଁ ଲାଗୁଛି ଏମିତି।
ତ ଚାଲ, ରାଗୁଛ ଇଲୋ ବାପ, ହଉ ତମେ ରାଗ ନା, ତମେ ଗୋଟେ କାମ କର, କହିଦିଅ ଭିଡ଼ିଓ ଷ୍ଟାର୍ଟ କରିବା, କହିଦିଅ ଚାଲ।
ମାମୁଁ।
ଆଜ୍ଞା।
ଷ୍ଟାର୍ଟ କରିବା ଦାଦା।
ଚାଲ।
ଓକେ, ଚାଲ।
ମୋ ଭାଣିଜୀ କହିଲାଣି,
ପିକୁ କହିଦେଲା ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା ବୋଉ, ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର।
ଭଲ ଲାଗିଲେ କମେଣ୍ଟ ଦବ।
କମେଣ୍ଟ ଦେବ।
ଚାଲ, ଷ୍ଟାର୍ଟ କରିଦବା।
କଣ ତାରେ କରୁଛି ଆଉ।
ଦେଖିବା ଆଉ।
ହଁ।
ଭାକୁର ମାଛଟା ଟିକେ ଧୋଇଦବା।
ନ ଧୋଇଲେ କଣ ଭଲ ଲାଗିବ?
ଆଉ କଣ କୋତରା ଖାଇବୁ ନା କଣ?
ସେ ତ ହଉଛି କଥା।
ଏଟାକୁ ଏବେ ପେଷ୍ଟ କରିଦେବା। ଛୋଟୁ।
ଆଜ୍ଞା।
ଦେଖ ଟିକେ।
ଲେମ୍ବୁ।
ଚିପୁଡ଼ା ହବ। କଣ ପାଇଁ କହିଲୁ? କଞ୍ଚା ଜିନିଷଟା ହଉଛି ନା, ତୁ ଜାଣିଥିବୁ ଚିକେନରେ କଣ ପାଇଁ ଚିପୁଡ଼ା ହୁଏ। ସ୍ମେଲ ଟୋଟାଲ ରହିବନି। ଗୋଟେ ସୋରିଷ ତେଲ ଆଉ ଗୋଟେ ହେଲା ଲେମ୍ବୁ।
ଲେମ୍ବୁ।
ଇଏ କଣ କରିବେ ତୋର ସ୍ମେଲ ହଟେଇ ଦେବେ।
ସ୍ମେଲକୁ ହଟେଇ ଦେବେ।
ହଳଦିଆ, ଲୁଣ, ସୋରିଷ ତେଲ, ମେନ୍ ହେଉଛି ଏଇ ଜିନିଷଟା ଗୋଟେ। ତେବେ ୟାକୁ ସବୁ ବଢ଼ିଆ ସେ ଟିକେ ଗୋଳେଇ ଦେବା ହେଲା। ଟିକେ ମିକ୍ସ କରିକି ତାକୁ ପାଖାପାଖି ଅଧଘଣ୍ଟେ ଘୋଡ଼େଇକି ମ୍ୟାରିନେସନ୍ କରି ରଖିଦେବା। ଅଦା ରସୁଣ ପେଷ୍ଟ ହାଲକା ଟିକେ ପଡ଼ିବ। ଦେଖ, ଏଇଟା କ'ଣ କହିଲୁ?
ସୋରିଷ ମସଲା।
ସୋରିଷ ବଟାଟା, ଏଟାକୁ ପାଣି ଦେଇକି ଟିକେ ଛାଙ୍କି ଦେଇଛି ତାକି ତା ଯେଉଁ ଏଇଟା କ'ଣ କହିଲୁ?
ତ ଚୋପାଟା।
ଚୋପାଟା ବାହାର କରାହେଇଯାଇଛି। ତ ୟାକୁ ଟୋଟାଲ ଏବେ ଟିକେ ଯେଉଁ ପାଣିଟା ଦେଖାଉନି, ଏଇ ପାଣିଟା ହିଁ ଡାଇରେକ୍ଟ ପଡ଼ିବ ସେଇଥିରେ।
ଏଇଟା ହିଁ ମସଲା।
ଏଇଟା ହିଁ ମସଲା। ଆଉ ବାକି ଟିକେ ମସଲା ବନା ହେବ। ଏବେ ଏଟାକୁ ଆମେ ଘୋଡ଼େଇକି ରଖିଦେବା।
ରଖିଦେବା।
ମାମୁଁ, କଣ କରୁଛ?
ଓଲୋ, ଏଇ ପା ରୋଷେଇ କରୁଛି। କିଏ ଖାଇବ କି?
ମୁଁ ଖାଇମି।
ଆଉ କିଏ ଖାଇବ ଲୋ?
ଏ ତମେ ଖାଇବ।
ଆଉ ସାନ ମାମୁଁ?
ଖାଇବେ।
ଆଉ କିଏ ଖାଇବ ଲୋ?
ବୋଉ ଖାଇବ।
ଆଉ ମମି?
ଖାଇବ।
ଆଉ ବାବା?
ଦାଦି ଖାଇବେ।
ହଁ।
ସବୁ ଖାଇବେ।
ସମସ୍ତେ ଖାଇବେ। ଟମାଟୋଟା ଟିକେ ଚୁନ ଚୁନ କରି କାଟିଦେବା। ମାଟି ହାଣ୍ଡିରେ ଆମେ ବନେଇବା ନା, ଏ କଢ଼େଇ ନାହିଁ ଯେ ତାକୁ ଟିକେ କେମିତି କ'ଣ କରି କରିଦେବା। ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ବସିଗଲା ଆମର ବର୍ତ୍ତନ। ଏବେ ଆମେ ଆ ଦେହରେ ତେଲ ଦେବା। ତେଲ ପଇଲା। ଫାଷ୍ଟ ପକେଇଲି କଳା ଜିରା। ଏବେ ପକେଇଲି କଞ୍ଚା ଲଙ୍କା। ପିଆଜଟା ପକେଇଦେବା। ପିଆଜ ଲଙ୍କାଟା ଟିକେ ଆଗେ ପକେଇଦେଲି, କଣ ପାଇଁ କହନି?
କଲରଟା ବାହାରିବ।
ଟିକେ କଲରଟା ବାହାରିବ। କିଛି ସମୟ ପିଆଜଟା ପଡ଼ିଲା ପରେ, ଜଷ୍ଟ ଟିକେ 2-3 ମିନିଟ୍ ପରେ ଦେଖୁଛୁ କଲରଟା କେମିତି ବାହାରୁଛି। ଏବେ କ'ଣ ପଡ଼ିବ କହିଲୁ? ଏବେ ପଡ଼ିବ ଛୋଟ ଛୋଟ କରି କାଟିଥିବା ରସୁଣ ଗୁଡ଼ା। ତ ସାଙ୍ଗମାନେ, ମଝିରେ ମଝିରେ କିଛି ନା କିଛି ହାଲକା ଫୁଲକା ନୂଆ ଟ୍ରାଏ କରିବାକୁ ଚାହୁଁଛୁ। ଆଉ ଏଇଟା ହେଉଛି ଗୋଟେ ବେଙ୍ଗଲୀ ଆଉ ଆମର ଓଡ଼ିଆ ପଶି ମିକ୍ସଟା ହେଲା, ମାଛ ତେଲ ଝାଲ। ଏଇଟା ନାଁଟା ହେଉଛି ବେଙ୍ଗଲୀ ନାଁଟା, ତ ଆମେ ଟ୍ରାଏ କରୁଛନ୍ତି।
ତେଲ ଆଉ ରାଗ।
ବାକି ଏଇଟା କେତେ ଦୂର ସକ୍ସେସ୍ ହେଉଛନ୍ତି ଦେଖିବା। ଏଇଟା ହେଇସାରିଲା ପରେ ବାପା ଆଉ ଛୋଟୁ ଆଉ ଅନ୍ୟମାନେ ଖାଇଲା ପରେ କହିବେ ବୋଉ ହେରିକା କ'ଣ ହେଇଛି। ସରିବା ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ, ଗୋଟେ ବୋବାଲି ଆଇଟମ୍ଟେ ନିହାତି ବାହାରିବ। ଓକେ, ଏବେ ପକେଇଦେବା ଟମାଟର। ଟମାଟର ସାଙ୍ଗରେ ଲୁଣଟା ପକେଇଲେ କ'ଣ ହେବ କହିଲୁ? ଏଇଟା ଜଲ୍ଦି ଜଲ୍ଦି ମିଶେଇଦେବ ଟମାଟରଟାକୁ। ମଟନ୍ ଟିକେ ଆଣି ପକେଇଦେବା ୟା ଦେହରେ।
ମଟନ ହେଇଯିବ ଆଉ କ'ଣ।
ମନ ଇଚ୍ଛା ଆ ଦେହରେ ମଟନ୍ ପକେଇଦେବୁ। ଆଉ ମୋତେ ଲାଗୁଛି ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ ନା, ଯେତେ କମ୍, ବହୁତ କମ୍ ପଡ଼ିବ। ଲୁକ୍ ଆଉ ବାସ୍ନା ସବୁ ପୁରା ଏକ ନମ୍ବର, ନାଇଁ ରେ ଭାଇ?
ଆଜ୍ଞା।
ଏବେ ଟାଇମ୍ ହେଇଗଲା ପକେଇବା।
ୱାଓ।
କ'ଣ ପକେଇବା କହିଲୁ?
ଏ ମସଲା ଦେଖିକି ଲାଗୁଛି କେମିତି ଟେଷ୍ଟଟା ବାହାରିବ। ଏବେ ତ ଡାଇରେକ୍ଟ ମାଛଟା ପକେଇବା ଆଉ କ'ଣ।
ମସଲା ରେଡ଼ି ତ?
କଞ୍ଚା ମାଛ।
ଏବେ ଦେଖ, ସୋରିଷ ମସଲା ବି ପଡ଼ିଛି ତା ଦେହରେ, ମାଛ ବି ସବୁ ଏବେ ଆମେ ଆ ଦେହରେ ପକେଇବା ଏବେ, ବୁଝିପାରୁଛୁ ତ?
ମାଛଟା ପକେଇଦେଲେ ଶୁଖା ଶୁଖା ଲାଗୁଛି।
ପକେଇଦେବା ଟିକେ।
ଓ, ଏ ଝୋଳଟା ବି ପଡ଼ିବ?
ଝୋଳ।
ସେଇଟା ହେଇଯିବନି?
ଏଇଟା ସେଇଟା ବା ମେନ୍ ଝୋଳଟା।
କେବେ?
ନଙ୍ଘା ହେଇକି ବାହାରିବ ଏଇଟା, ହେଇଯିବ କ'ଣ କହୁଛୁ? ଟିକେ ଖାଲି ମାରିଦେବା, କାହିଁ କହିଲୁ?
ତଳେ ମସଲାଟା
କାଳେ ତଳେ ଲାଗିଯିବ। ଆଉ ଟିକେ ପାଣି ଲାଗିବ ଛୋଟ। ହଁ, ଏବେ ୟାକୁ ଆମେ ଘୋଡ଼େଇ ଦେବା।
ମାମୁଁ ନିଅ, ମୁଁ ଦେଖି ପାରୁନି।
କ'ଣ ଆଣିଛ ଲୋ ଏଗୁଡ଼ା? ଦେଖି ପାରୁନ? କାଇଁ ଆଣିକି ଆସିଥିଲ? ଏଇଟା କ'ଣ?
ଏଇଟା କି ମାଇଲ।
କାହାର?
ମାଇକର।
ମାଇଙ୍କର?
ହଁ।
ମାଇଁ କୋଉଠୁ ଆଇଲା ଲୋ?
ଖୋଲିଦିଅ, ଖୋଲିଦିଅ।
ଏଇଗୁଡ଼ା କୁଆଡ଼େ ଆଣିକି ଆଇଛୁ?
ଆଉ କ'ଣ ଆଣିଛ ଖୋଲିଲ?
ଦେଖିବା ଆଉ କ'ଣ କ'ଣ ଅଛି।
ହେଟା ରଖ।
ଏଇଠି।
ତ ସାଙ୍ଗମାନେ, ଏତିକି ପ୍ରୋସେସ୍ ହେଇଗଲା। ବାକି ଇଏ 20 ମିନିଟ୍ ଖଣ୍ଡେ ଆରାମସେ ଲୋ ଫ୍ଲେମ୍ରେ ଆମେ ୟାକୁ ପକେଇବା, ସେ ସିଝିବ, ସୋରିଷଟା ବି ତା ଭିତରେ ହେବ। ୟା ପରେ ଲାଷ୍ଟ ପ୍ରୋସେସ୍ ହେଉଛି, ଏଇଟା ହେଇସାରିଲା ପରେ 20 ମିନିଟ୍ ଖଣ୍ଡେ ଆମେ କ'ଣ କରିବା, ତା ଦେହରେ ଆମେ ଏଇଟା ଆଇଟମ୍ର ନାଁ ହେଉଛି ମାଛ ତେଲ ଝାଲ। ଏଇଟା ହେଉଛି କଞ୍ଚା ମାଛ ତେଲ ଝାଲ। ତ ୟା ଉପରେ ଲାଷ୍ଟକୁ କଞ୍ଚା ତେଲ ଟିକେ ପଡ଼ିବ, ହେଲା, ଆଉ ଧନିଆ ପତ୍ର ଟିକେ ପଡ଼ିକି ଘୋଡ଼ା ହେବ 10 ମିନିଟ୍, ତାପରେ ଖୋଲିକି ଖିଆ ହେବ। ସେଇଟା ହେଲା ଲାଷ୍ଟ ଷ୍ଟେଜ୍। ତ ଏବେ ଆମେ ନେକ୍ସଟ 20 ମିନିଟ୍ ୱେଟ୍ କରିବା। ଭାଇ, ଟାଇମ୍ ହେଇଗଲା, ଖୋଲିବା। ଓ ହେଇଯାଇଛି।
ହେଲାଣି?
ଏ
ପୁରା କ୍ଲାସ୍।
ଲଙ୍ଗା ହେଲା। ଓକେ, ତ ଏବେ ଆମର କାମ ହେଲା, ଏବେ ଆଉ ବେଶୀ କିଛି କାମ ନାହିଁ। ଏବେ ନିଆଁ ବନ୍ଦ ହେଇଯିବ। କଞ୍ଚା ସୋରିଷ ତେଲ 2 ଚାମଚ ଖଣ୍ଡେ ଏବେ ପଡ଼ିବ, ରାଇଟ୍? ଆଉ ଟିକେ
ଧନିଆ ପତ୍ର।
ସଇଲା ତ ଖେଳ ଖତମ। ଆଉ ୟାକୁ ଆମେ ଘୋଡ଼େଇ ଦେବା ଆଉ ମାତ୍ର 10 ମିନିଟ୍ ପାଇଁ। ଇଏ ଆଉ ବେଶୀ ନାହିଁ, ଆଉ 10 ମିନିଟ୍ ବସିବ ଆଉ ୱିଦାଉଟ୍ ଜାଳରେ। ସେଇ ଯେଉଁ ଗରମଟା ବାହାରୁଛି, ସେଇ ଗରମ ନାହିଁ, ପୁଣି ସୋରିଷ ତେଲଟା ପଡ଼ିଛି, ଡାଇରେକ୍ଟ କଞ୍ଚା ଲାଗିବ ନା। ସତ ଠିକ୍ ଏବେ ଟିକେ ନିଆଁ ଖାଇବ।
10।
10 ମିନିଟ୍। ଟେଷ୍ଟଟା ମୋତେ ଫିଲ୍ ହେଉଛି ଭଲ ହେଇଥିବ ବୋଲି, ଲୁକ୍ ବି ଭଲ ଅଛି, ବାସ୍ନା ଭଲ ଅଛି।
ମତେ ବି ଲାଗୁଛି 100% ଭଲ ହେଇଥିବ।
ବାକି ଆଗକୁ ଦେଖିବା କେମିତି କ'ଣ ହେଉଛି। 10 ମିନିଟ୍ସ ମାତ୍ର, ତାପରେ ବସି ପଡ଼ିବା। ତ ଫାଇନାଲି ଏବେ ଖୋଲିକି ଦେଖିବା ଆଇଟମ୍। ଓହୋ ହୋ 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 ହୋ, ଛୋଟୁ, କ'ଣ ଦେଖାହେଉଛି ବେ? କି ବାସ୍ନା ବାହାରୁଛି ବେ? କଞ୍ଚା ସୋରିଷ ତେଲର ବାସ୍ନାଟା ଖାଲି ମହକେଇ ଦେଉଛି। କ'ଣ ହେଇଛି ରେ ଭାଇ? ବାସ୍ ଖାଲି ଆଇଟମ୍ଟା ଖୋଲିକି ଖାଇଲେ ହିଁ ଜଣାପଡ଼ିବ।
ଆଉ ଖୋଲା ଖୋଲି କଲ ନା, ଜଲ୍ଦି ଜଲ୍ଦି ବାଢ଼।
ଓହୋ ହୋ, ଏ ମାଛଟା ଆଣୁଥିଲି, ତାର ଭାଙ୍ଗିଗଲା। କ'ଣ କରିବି କିଛି ବୁଝିପାରୁନି।
ସେ ମାଛଟା ତମ ଆଡ଼େ ହିଁ ଯିବ।
ଯୁଆଡ଼େ ଯାଉଛି ଯାଉ। ମା ନା, ହଁ, ସେଠି କିଏ ବସିବେ କିଲୋ ମା? ମମି ବସିବେ। ଆଚ୍ଛା, ଏଇଠି ଦିଅ।
କୋଉଠି ଲୋ? ସେଇଠି ମମି ବସିବେ। ହଉ।
ଆଉ ସେଠି?
ଆଉ ସେଠି?
ଏପଟରେ, ଏପଟରେ।
ଆଉ ଏଠି କିଏ ବସିବେ? ମାମୁଁ ବସି। ଝିଅ, ଏଇଟା ବାଢ଼ିଦେ। ଓ, ଦେଖି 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 ଦେଖି।
ଝୋଳଟା ଚହଲି ଯିବ।
ଚହଲି ଯିବ।
ଦେଲ, ଭାଙ୍ଗି ଯାଇଛି ଲୋ।
ଓହୋ, ମୋର ପିସଟା ଭାଙ୍ଗିବାର ଥିଲା ନା। ଓହୋ, ବାସ୍, ବା ଇଲିଶି ମାଛ ରକମର ଦେଖାଯାଉଛି। ଓ, ଝୋଳଟା କ'ଣ ହେଇଛି ରେ ଭାଇ? ଓ।
ଖାଇପାରିବୁନି।
ହାତ ଖାଇପାରିବୁନି ସେ କହୁଛି, ତାର ଏକା ନା କଣ?
କଣ୍ଟା ବାଛିକି ଦେଖିକି, ସେ ତାର ଅଲରେଡ଼ି କଣ୍ଟା ବାଛିକି ଖାଇଲେଣି। ମାନ, ଟେଷ୍ଟ କେମିତି ଅଛି କହିବ ହେଲା।
ପନିର ଏଇଟା।
ପନିର କହୁଛି, ପନିର ଏଇଟା ବାକି ଦେଲା। ଦେଖି ଦେଖି ଖାଅ। ଟେଷ୍ଟ କେମିତି କ'ଣ ଅଛି?
ବାଟିକି କର।
ଟେଷ୍ଟ କେମିତି ଅଛି ମାନ?
ମାନେ ଟେଷ୍ଟ କେମିତି ଅଛି ମାମୁଁ କହିଲେ?
ମଉ ହେଇଯାଇଛି, ସତ କହିବ।
ପୁରା ୱାଓ।
ଖଣ୍ଡନ କହିବୁ।
ମତେ ଚୁପ ଲାଗୁଛି।
ସୁପର ଲାଗୁଛି।
ଖାଲି ଜଷ୍ଟ ଟିକେ ଲୁଣଟା ବୋଧେ ଭାତ ପାଇଁ ଇଏ ହେଲା, ତରକାରୀ ଠିକ ଅଛି, ଏ କ୍ଲାସ୍, ପୁରା ୟୁନିକ୍।
ଗରମ ଗରମ ମାଛର କ'ଣ?
ମାଛ ତେଲ।
ତେଲ ଝୋଲ।
ତେଲ ଯା।
ଆଚ୍ଛା, ଝୋଲ ଝୋଲ ହଉ, ଝାଲ ହଉ।
ଭଗବାନ, ଇଏ ହଉଛନ୍ତି କ'ଣ କହନି, ଇଏ କ'ଣ କହନି, ଇଏ ଖାଲି ଖାଇଲା ବାଲା। ସେମାନଙ୍କୁ ତାଙ୍କୁ କିଛି ଆଇଟମ୍ ନା ସାଙ୍ଗରେ ମତଲବ ନାହିଁ। ମନ ଦେଖି କଣ୍ଟା ଦି ହାତରେ ଧରିଦେଲା।
କଣ୍ଟା ଦେଖ।
କଣ କାହାର? ତମର?
ମୋର।
ଦେଖି ଖାଅ ମାନ।
ଏଇ ଦେଖ।
ଓହୋ, ଗଳେଇ ଦେଲା। କାଇଁ ଏମିତି ଖାଉଛୁ? କାଇଁ ଏମିତି ଖାଉଛୁ? ଆରାମରେ ଖାଉନୁ। ସାରିଦେଲା ତ ଆଉ, ଏକାଥରେ ସାରିଦବ ବା ଜାଣିଛି।
ଭାଇ, ଜଲ୍ଦି ଖା।
ହଁ।
ଏ କ୍ଲାସ୍।
ଗରମ ଗରମ ବଢ଼ିଆ ଲାଗୁଛି ନା?
ପୁରା ମସ୍ତ।
ଏବେ ହେଲା ମୋ ପାଳି। ଜିନିଷଟା ଦେଖ, ଆକ୍ଚୁଆଲି ସିଝା ମାନେ ପ୍ରୋ ଲେବୁଲର ସିଝା ଏଟା।
ମଉ ହେଇଯାଇଛି।
ଏଇଟା ପୁରା ଅଲଗା ଲେବୁଲର ସିଝି ଯାଇଛି। ବାକି ଖାଲି ଆକୁ ଟିକେ ଆଉ ଝୋଳଟା, ଇଏ ଗୋଟେ ଆଇଟମ୍ ଯେଉଁଥିରେ ବିନା ଆଳୁରେ ଖିଆ ହେଉଛି। ମୁଁ କହିଥିଲି
ଏତିକି ବଡ଼ ପିସ୍ଟେ ନେଇଛ ନା ତ?
ମୁଁ କହିଥିଲି ନା ଛୋଟୁ, ଆଇଟମ୍ ଏମିତିଆ ହବ ତ ମନ ପ୍ରାଣ ଖୁସି କରିଦେବ।
ଆଉ ସେତିକିରେ ପେଟ ପୁରିଯିବ।
ସୁପର, ବୋବା, ଲାଜବାବ, ମାନେ ନୋ ୱାର୍ଡ।
ଏକ
ଖଣ୍ଡନ କ'ଣ ହେଲା ରେ?
ଏ କ୍ଲାସ୍।
ସତରେ?
ମୋ ଥାଳି ସଫା ହେଇଗଲାଣି।
ହେ ଭଗବାନ!
ଏ ଭାଇ, ଭାଇ, ମୋର ପୁରା ଅଧା ଅଛି, ତମର ତ ଷ୍ଟାର୍ଟ ହେଇନି, ସିଏ ପୁରା ଉଡ଼େଇ ଦେଲାଣି।
ସତରେ, ଆଉ ଭଲ ଜିନିଷଟା ୱେଟ୍ କରିହବ?
ଏଇଟା ଝିଅ ଯଦି ହାମ୍ପୁଡ଼ି ହାମ୍ପୁଡ଼ି ଖାଇଥାନ୍ତୁ, ଆହୁରି ମଜା କ'ଣ ଲାଗିଥାନ୍ତା କହନି?
ଆଉ ଟିକେ ମଜା ଲାଗିଥାନ୍ତା।
ଝୋଳର ଅସଲି ଆନନ୍ଦଟା ନିଆ ହେଇଥାନ୍ତା।
ଭାଇ ଦେଖ, ଇଏ ହଉଛି ମାଛ। ତା ସାଙ୍ଗରେ ଥିଲା କ'ଣ? ତେଲ, ତା ସାଙ୍ଗରେ ଝାଲ।
ମାଛ ତେଲ ଝାଲ।
ବାহ!
ଓଲୋ।
ମାମୁ, ଖାଇବି।
ଖାଇବ? ନିଅ ନିଅ।
କଣ୍ଟା ନାହିଁ ତ?
ନା, କଣ୍ଟା ନାହିଁ, ପେଟି ପିସ୍ଟା ବା।
ସେ ଭିଡ଼ିଓ କରିନଉଛି।
ଏ ଝିଅ, ସେ ଠିକ ଜାଣିଛି ଏଠି ଭିଡ଼ିଓ ହଉଛି ଆଉ।
ସିରିୟସଲି, ଦିଲଖୁଶ ଟେଷ୍ଟ ପୁରା।
ମାଟି ହାଣ୍ଡିର ଫ୍ଲେଭରଟା ବାଜିଗଲା ବୋଧେ। ଛୋଟୁ।
ଆଜ୍ଞା।
ଆଜି ତୁ କହ, ଆଜି ମୁଁ କିଛି କହିବିନି।
ପୁରା ଏକ ନମ୍ବର, ଜବରଦସ୍ତ। ଆଉ ଗୋଟେ କଥା କହିବି, ମାନେ ବଙ୍ଗାଳୀ ଆଇଟମ୍ କରିବ ମାନେ ଷ୍ଟାର୍ଟିଂରୁ 50% ଭାବି ଦେଇଥିବ କି ଆଇଟମ୍ଟା ଟେଷ୍ଟି ହେବ, ଆଉ 70% ଭାବିଦେବ ଟେଷ୍ଟି ହେବ ବୋଲି ଯଦି ମାଛ ଆଇଟମ୍ ହେଇଥିବ। ବଙ୍ଗାଳୀମାନଙ୍କର ମାଛ ପୁରା ଫେଭରାଇଟ୍। ଆଉ ତାପରେ ତ ଆଉ 30% ରୋଷେଇ ହାତରେ କମାଲ ଆଉ।
50% ରୋଷେଇଆ, 50% ତାଙ୍କ ଆଇଟମ୍।
ଆଚ୍ଛା। ଆଇଟମ୍।
ବେଙ୍ଗଲୀ ଆଇଟମ୍ର ମାଛ ଆଇଟମ୍ର ସିରିୟସଲି ଏତେ କେମିତି ଭଲ, ମାନେ ଆମେ ଅନଏକ୍ସପେକ୍ଟେଡ, ଆମେ ଭାବିନଥିଲୁ ଏତେ ସୁନ୍ଦର ହେଇଯିବ ବୋଲି।
ଏକ ନମ୍ବର ଟେଷ୍ଟି, ମାନେ ତା ମସଲାଟା ଖାଲି।
ମସଲା ନୁହେଁ ଏବେ, ଝୋଳଟା।
ସେଇ ଏକା କଥା, ଖାଲି
ତେଲ ଆକ୍ଚୁଆଲି କ'ଣ ହେଲା, ଯୋଉ ତେଲଟା ପଡ଼ିଲାନି କି ଉପରେ, ସେ ଗୋଟେ ତେଲଟା ପଡ଼ିକି କଞ୍ଚା ତେଲର ବାସ୍ନା ଗୋଟେ, ଆମେ ଆଳୁରେ ଚକୁଡ଼ି ଖାଆନ୍ତି। ଆଉ ଗୋଟେ ଇଏ କଞ୍ଚା ତେଲଟା ଲାଷ୍ଟକୁ ଉପରେ ପଡ଼ିକି 10-15 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇକି ରଖିଲେ।
ହଁ, 10-15।
ସିଏ ଗୋଟେ ତା ଭିତରେ ଗୋଟେ କ'ଣ ଫ୍ଲେଭର ବାହାର କଲା, ଜିରା, କଳା ଜିରା। ପିକୁ ଆସିଗଲାଣି, ଟେକି ଦେ ତାକୁ।
ଇଏ ମତେ ଡାକୁଛି, କହୁଛି ଟେକ ବୋଲି।
ଭିଡ଼ିଓ ଯୋଉଠି ହବ ମାନେ ଛୁଆ ଆମର ଆସିକି ନିହାତି ପହଞ୍ଚିଯିବେ।
ପହଞ୍ଚିଯିବ।
ମୋ ଟୋପଲ ଗଲି ଗଲି ମୋ ଟୋପଲ ପା।
ହଉ, କହିଦିଅ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କହିଦିଅ।
ମମି କହିଲେ ଟୋପାଇ ଧରି।
ଓ ମମି।
ଆଉ ଲାଇକ୍
ନା ମାମୁ କହିଲେ?
ଟୋପାଇ ଗଲେ ତିଆରି।
ସେୟାର ବି କରିବ ଆଉ କମେଣ୍ଟ।
କମେଣ୍ଟ କଲା।
ଏଟା ପାଟିରେ ହାତଟା ଖୋଲି କହୁନା।
ତମକୁ ଏତେ ଲାଜ ମାଡୁଛି?
ହଉ, ଲାଇକ୍ କରିବ କହିଦିଅ, ହାତ ଖୋଲିଦିଅ, ହାତ ଖୋଲିଦିଅ।
ହାତ ଖୋଲିଦିଅ।
ହଁ, ଲାଇକ୍ କରିବ, ତିଆର କରିବ ଆଉ ଲାଇକ୍
ଲାଇକ୍।
ଆଉ ସରପ୍ରାଇଜ।
ଟୋପାଇ।
ଆଉ କମେଣ୍ଟ।
କମେଣ୍ଟ।
ସେ ସବୁ କହିଦଉଛି, ଟିକେ ହସି ଦଉଛି।
ଗୁଡ ଗାର୍ଲଟା। ହଁ, ସେୟାର କରିବେ।
ହଁ, share।
ତିଆରି କରିବା।
ହଁ।
ହଁ।
ଟଟାଇ।
ସବସ୍କ୍ରାଇବ କରିବ। ତ ଇଏ ଥିଲା ଭିଡ଼ିଓ ଆଉ ହଉ, ଏବେ ରୁହ, ଆମେ ଟିକେ କଥା ହେଇଯିବା।
ବୋଉ।
ଆଉ ବାକି ରହିଲା, ଆପଣମାନେ ଏଇ ଆଇଟମଟା ମୁଁ ଡେଫିନେଟଲି କହିବି, ନିହାତି ଗୋଟେ ଥର ଟ୍ରାଏ କରନ୍ତୁ।
ସିରିୟସଲି।
ପୁରା ଆପଣ ସକ୍ସେସ୍ ହେବେ, ବଢିଆ ଆଇଟମଟା। ଆଉ ବାକି ଆମେ ଯୋଉ ମାଟି ହାଣ୍ଡିରେ କରିଦେଲୁ।
ଦେଖ।
ଓହୋ, କେତେ ଥଣ୍ଡା ଲୋ।
ଇଆଡ଼େ ଦେଖ।
ଆଉ ବାକି ରହିଲା, ଆମେ ଯୋଉ ମାଟି ହାଣ୍ଡିରେ କରିଦେଲୁ ନା, ସେଥିଲାଗି ଟେଷ୍ଟଟା ଟିକେ ଅଧିକ ବୋଧେ ବାହାରି ପଡ଼ିଲା, ମୁଁ ଯାହା ଭାବୁଛି।
ନା, ହଁ, ତାର ତ ଫ୍ଲେଭର ଅଛି, ମାଟି ହାଣ୍ଡିର ଫ୍ଲେଭର।
ଆଉ ପୁଣି ଚୁଲି, ମାଟି ହାଣ୍ଡିକୁ ଚୁଲି। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ଆମ ପ୍ରୋସେସ୍ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍ଟେ ଟିକେ କରିକି ଠକିଦେବେ।
ଲାଇକ୍ ଠିକ କିନ୍ତୁ।
ଆଉ ଆମ ପିକୁଲ କେମିତି କହିଲା?
ମୋ ତଣ୍ଟିର ବତେଲା।
ଓହୋ, ଆଉ ତଣ୍ଟିରେ ଟିକେ କଣ୍ଟା ଲାଗିଗଲା, ତାପରେ ଖାଇଦେଲା ଭାତ ଟିକେ, ତାର ପଳେଇଲା ନା। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ କର ଜମା ଭୁଲିବନି। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ମୁଁ ନିଜେ ନିଜେ ଖାଇ କେତେ କଥା କହୁଛ।
କହିଦବନି ତମକୁ।
ଓକେ, ଦେଖା ନୂଆ ଭିଡ଼ିଓ ଥିଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ, ଲଭ୍ you all.
ଧନ୍ୟବାଦ।
ଟାଟା କରିଦିଅ।
ଟାଟା କରିଦିଅ, ହସି ଦେଇକି, ହସିକି।
ଟାଟା କରି ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ।